ସାର ଉଜାଡ଼ି ଦେଲା ଚାଷ, ଚିନ୍ତାରେ ନୂଆପଡ଼ାର ଚାଷୀ। ମୌସୁମୀ ବର୍ଷା ପରେ ଚାଷୀ ଉତ୍ସାହର ସହ ଚାଷ ଆରମ୍ଭ କରିଥିଲେ। ଧାନ ପାଇଁ ବେଉଷଣ କରିଥିଲେ, ହେଲେ ସରକାରୀ ସାର ମିଳିନଥିଲା। ଫଳରେ ଚାଷୀ ବାହାରୁ ଚଢ଼ା ଦରରେ ସାର କିଣି ଜମିରେ ବ୍ୟବହାର କରିଥିଲେ। ହେଲେ ସାର ପ୍ରୟୋଗର 15ରୁ 20 ଦିନ ପରେ ବି ଧାନ ଗଛ ବଢ଼ିବା ବଦଳରେ ହଳଦିଆ ରଙ୍ଗ ହୋଇ ମରିବାକୁ ଲାଗିଲାଣି। ଏନେଇ ଚାଷୀ ସମ୍ପୃକ୍ତ ବ୍ୟବସାୟୀଙ୍କୁ ଯୋଗାଯୋଗ କରିଥିଲେ ବି କୌଣସି ସହଯୋଗ ମିଳୁନି।
ଧାନ୍ ଭଲ୍ ଆଙ୍ଖ୍ରି ତିଆର୍ ହେଇଥିଲା, ଯେତେବେଲେ ଡେଫି ଖତ୍ ଆନ୍ନୁ, କୋନା ପଣ୍ଡା ଲଗଉନ୍ ଆରୁ ମାରିଦେନୁ ବ୍ୟାସ୍ନୁ, ଧାନ୍ ପୋଡ଼ିକରି ଲାଲ୍ ହେଇଯାଉଛେ, କିଛି କାମ୍ ଦିଏନି। ଚାଷୀ ବୁଡ଼ିଗନୁ ଆଜ୍ଞା, ଏତି ଆର୍ କାଁ ଉପାୟ ଅଛି?
କପା ଚାଷ ବି ନେଇ, ଧାନ ଚଉଲ ବି କିଛି ନାଇଁ ଆଜ୍ଞା। ଖତ ଗୋଟେ ଗୋଟେ ପକେଟ୍ ଆନୁ ଯେ ଆଜ୍ଞା, ସେ ଖତ ମାନେ ଆଜ୍ଞା ଧାନ ବିଲକୁଲ ଟୋଟାଲି ନାଇଁ ହେବାର୍, ଧାନ ପୋଡ଼ି ଯାଉଛେ। କେଁ କରୁଛେ ସେ ଯେବେ ଜିଙ୍କ ଖତ ଗୋଟେ ଗୋଟେ ପକେଟ୍ ଦି, ଗୋଟେ ଗୋଟେ 1 କେଜି ଦିଶେ, ସେ ଜିଙ୍କ ଖତ ଆମେ ମାରବାର୍ ନି ଆମର୍ ଖେତେ ଆଜ୍ଞା। ଆର୍ ସେ ଜିନିଷ୍ ଆମେ କାରବାର କରବାର୍ ନି, ସେ ସମୟ ମରି ମରି ଯାଉଛେ। ଆର୍ ହେ ସମୟ ଇ ବାଟର ଖେତ ମାନେ ତଲା ଉପରି ଖେତ ଆଜ୍ଞା, ଉପରଟା ବଢ଼ିଆ ଅଛି, ତଲରଟା ନେଇ ନା ବେଲେ ଲୋକ ଡୁଲି ଲୋକ ଆଇଲେ ଆଜ୍ଞା, ଲୋକ ମୁଡ଼ କାନକେ ଥାବିକରି ଆମେ ଭାଗି ଯାଉଛୁ ଆଜ୍ଞା।
ଖଡ଼ିଆଳ ବ୍ଲକ ମହୁଳମୁଣ୍ଡା ଗାଁର ପ୍ରାୟ ସମସ୍ତ ଚାଷୀ ଧାନ ବେଉଷଣ କରି ସ୍ଥାନୀୟ ଖୁଦପେଜ ଗାଁର ପଣ୍ଡା ଫର୍ଟିଲାଇଜରରୁ ବିଭିନ୍ନ ପ୍ରକାର ଡିଏପି ସାର ଚଢ଼ା ଦରରେ କିଣି ସିଞ୍ଚନ କରିଥିଲେ। ଅନ୍ନଦାତା ଗଙ୍ଗା କିଷାନ ଡିଏପି ସାର, ଯାହାର ବଜାର ଦର 900ରୁ 1000 ଟଙ୍କା ଥିବା ବେଳେ ଚାଷୀ 1600ରୁ 1700 ଟଙ୍କା ଦେଇ କିଣିଥିଲେ। ଆଶା ଥିଲା ଧାନ ଚାଷରେ ଭଲ ଅମଳ ହେବ, ହେଲେ ଗଛ ମରିଯାଇଥିବାରୁ କୃଷି ବିଭାଗ ବିକଳ୍ପ ଔଷଧ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଚାଷୀ। ଏନେଇ ଆମେ ଖଡ଼ିଆଳ କୃଷି ଅଧିକାରୀଙ୍କୁ ଜଣାଇବା ପରେ ଅଭିଯୋଗ ଆସିଲେ ତଦନ୍ତ ହେବ ବୋଲି ସେ କହିଛନ୍ତି।
ସେ ଉପରେ ତ ମୋ ପାଖରେ କିଛି କେହି ଚାଷୀ ଲିଖିତ ଅଭିଯୋଗ କରିନାହାନ୍ତି କି ଭରବାଲି ବି ମୋତେ କିଛି କହିନାହାନ୍ତି। ମୁଁ ଦେଖୁଛି, ତଦନ୍ତ କଲା ପରେ ଯଦି ସେମିତି ହେଇଥାଏ ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ସମ୍ପୃକ୍ତ ଯେଉଁ ବିକ୍ରେତାଙ୍କ ବିରୁଦ୍ଧରେ।
ହେଲେ ଏଇ ଯେନ୍ ଛତିଶଗଡ଼ର ଯେନ୍ ଖତ ଗୋଟେ ଆସିଲା ଆଜ୍ଞା, ଖତ ସେତିକି ବେଲେ ନି ମିଲୁଥି, ଆମେ ସେଟା ଲୋକାଲରୁ ଆଣିଥିଲୁ। ସେ ଖତ ଆଣିକି ଦେଲା ବେଲକେ ଆଜ୍ଞା ଆଜି କିଏ 5 ସପ୍ତାହ 6 ସପ୍ତାହ ବିତିଗଲା ନା, କିନ୍ତୁ ସେ ଖତର ଖଣ୍ଡେକ ବି ପ୍ରଭାବ ନେଇ ପଡ଼ବାର୍। ଯେନ୍ତା ଗଛ ହେନ୍ତି ଏଖା ଅଛେ, ପଛେ ତଲକେ ଗଡ଼ି ପଛେ ଯାଉଛେ ଆର୍ ଉପରକେ ନେଇ ପଡ଼ବାର୍। ସେଥିର୍ଲାଗି ଇ ଖତର ତ ଆକ୍ଚୁଆଲି ଡୁପ୍ଲିକେଟ୍ ଆମେ ଜାନିପାରନୁ, କିନ୍ତୁ ଇଥିର୍ ଲାଗି ଆମେ ତ ଆର୍ କାଣା କହେମା, ସରକାର ଏଖା ନେକେ ଏସବୁ ବନ୍ଦୋବସ୍ତ କରବା କଥା କି ସେ ଠିକ୍ ଟାଇମ୍ନେ ଖତ ପଠେଇବା କଥା, ସେ ଟାଇମ୍ନେ ତ ପଠାବା ନାଇଁ। ଯେତେବେଲେ ଆମ ଚାଷର ଉପଯୁକ୍ତ ଟାଇମ୍ ଆସିଲା ବେଲେ ଆମେ ଲୋକାଲ୍ ଖତ ବି ଆଣିକରି ୟୁଜ୍ କଲା ବେଲକେ ଇ ଅବସ୍ଥା ଆମକୁ ଭୋଗବାର୍ ପଡ଼ୁଛେ।
କେବେ ମରୁଡ଼ି ତ କେବେ ନକଲି ବିହନ, ଆଉ କେବେ ଚଢ଼ା ଦରରେ ନକଲି ସାର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଗାଁର ଶତାଧିକ ଚାଷୀ ଅପମିଶ୍ରିତ ସାର ଯୋଗୁଁ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ପ୍ରଶାସନ କି ପଦକ୍ଷେପ ନେଉଛି ତାକୁ ହିଁ ଅପେକ୍ଷା। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।